ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବର୍ତ୍ତମାନ 6ଟା ବେଳୁ ଉଠି ସାରିଲିଣି। ସାନୁର ଆଜି ଏକ୍ଜାମ୍ ଅଛି, ସାନୁ ପରୀକ୍ଷା ଦେବାକୁ ଯାଇସାରିଲାଣି। ତା ପାଇଁ ଟିକେ ପରଟା ଭଜା କଲି ଆଉ ଭାଇନାଙ୍କ ପାଇଁ ରୋଷେଇ ଚାଲିଛି। ଆଉ ଯଦି ଫାଷ୍ଟ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆସନ୍ତୁ ଦେଖିବା ଆଜି ଆମ ବାରିରୁ ମୁଁ କ'ଣ କ'ଣ ପରିବା ଆଣିଛି। ଆଉ ମୋ ବାରିରୁ ମୋତେ କ'ଣ କ'ଣ ପରିବା ସବୁବେଳେ ମିଳେ, ଯାହା ହେଲେ ବି ମୋତେ ସବୁବେଳେ କିଛି ନା କିଛି ମିଳେ। ମୋ ବାରିରୁ ଆଜି କ'ଣ କ'ଣ ତୋଳିଛି, ଆସନ୍ତୁ ଆସ ଦେଖିବା। କଦଳୀ ପଡ଼ିଛି ଏଠି, ଏଠି ଗୋଟେ ପଡ଼ିଥିଲା, ଏ ଗଛ ହଣା ହେଲା। ଆଉ ଏଠି ଗୋଟେ କାନ୍ଦି ପଡ଼ିଛି କଦଳୀ। ଶାଗ, ଏଇଟା କେଉଁ ଶାଗ? ଏଇଟା କଲିକତି ଶାଗ, କଲିକତି ଶାଗ। ଲଙ୍କା, କଖାରୁ ଶାଗ, ସଜନା। ବାରିଆଡ଼େ ତ ପଣସ ଆପଣମାନେ ଦେଖିଥିବେ। ଆଉ ଏଇଟା ହେଲା ଲଙ୍କା, ଲଙ୍କା, ଲଙ୍କା। କାନ୍ଥରେ ମାଡ଼ିଛି କୁଞ୍ଜୁରି। ଆମ ବାରିରୁ ଆଣିଛି ଏଇଟା କଖାରୁ ଫୁଲ, ଏଇଟା ହେଲା କୁନ୍ଦୁରି, କୁନ୍ଦୁରି, କଖାରୁ ଫୁଲ, ଆଳୁ ଭାଜିବି। ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ। ଆସନ୍ତୁ ଦେଖିବା। ଏଇଟା ହେଉଛି ମୋର ଗୋଟେ ବାଇଗଣ ଗଛ, ଏଥିରେ ବାଇଗଣ ହେଇଛି। ଦେଖିଲେ, ବାଇଗଣ ଏଠି ଗୋଟେ ହେଇଛି, ଏଠି ଗୋଟେ ବାଇଗଣ ହେଇଛି, ଆଉ ଗୋଟେ କୁନି ବାଇଗଣ ହେଇଛି। କେତେ ଟାଣ ହେଇଛି, ତୋଳି ହେଉନି। ମୁଁ ମୋ ବାଇଗଣଟାକୁ ତୋଳିଦେଲି। ଏବେ ବାରିରୁ ମୋତେ ବାଇଗଣ ମିଳିଗଲା, କୁନ୍ଦୁରି ମିଳିଗଲା, କଖାରୁ ଫୁଲ ବି ମିଳିଗଲା। କଖାରୁ ଫୁଲ, ଆଳୁ, କୁନ୍ଦୁରିକୁ ମୁଁ କାଟି ନେବି। କଖାରୁ ଫୁଲକୁ ଏମିତି ନେଇ ଏମିତି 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 ଛଡ଼େଇଦେବେ, ପକେଇବେ, ପକେଇବେ, ଏମିତି। କୁଞ୍ଜୁରି, କୁଞ୍ଜୁରି ତ ସାନକୁ ଭଲ ଲାଗେନି, ମୋତେ ବି କୁଞ୍ଜୁରି ଭଲ ଲାଗେନି। ଆମର ଯେତିକିବେଳେ ବି କୁଞ୍ଜୁରି ହୁଏ ଇଏ ଖାଆନ୍ତି। ମୋ ପୁଅ କହିବ ମୂର୍ଖ ଫଳ, ତାକୁ ଭଲ ନୁହଁ କୁଞ୍ଜୁରି। ଭାଇନାଙ୍କୁ କିନ୍ତୁ ବହୁତ ଭଲ ଲାଗେ କୁଞ୍ଜୁରି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କ'ଣ କ'ଣ ଟିଫିନ୍ କଲେଣି? ଆମର ପୁଅର ପରଟା ଭଜା ହେଇସାରିଲାଣି, ଆଉ ଭାଇନାଙ୍କର ବି ହେବ, ପରଟା ହେବ। କାଲିର ଅଛି ଚିଙ୍ଗୁଡ଼ି ଡାଲମା ଫ୍ରିଜ୍ରେ, ସେ ପରଟା ଆଉ ଚିଙ୍ଗୁଡ଼ି ଭଜା ଲଗେଇ ଖାଇଦେବେ। ତାଙ୍କ ପାଇଁ ଭଜାଟା କରିଦେଲେ ସେ ତାକୁ ଟିଫିନରେ, ଖରା ଦିନ ହେଉଛି, ଗରମ ବହୁତ ହେଉଛି, ତେଣୁକରି ଯେଉଁ ଟିଫିନରେ ଡାଲି ତରକାରୀ ଫରକାରୀ ନେଲେ ସେଇଟା ସବୁ ଆମ୍ବିଳି ହେଇଯାଉଛି। ଆଉ ଏମିତି ଭଜା ଭଜି ପଖାଳ ଭାତ ନେଲେ ଟିକେ ଶାନ୍ତିରେ ସେ ଯୋଡ଼େ ଖାଇପାରୁଛନ୍ତି। ମୁଁ ଆପଣମାନଙ୍କ ସହିତ ଗାଧେଇ ପାଧେଇକି କଥା ହେଉଛି। ଫ୍ରେଣ୍ଡସ୍, ମୋର ହେଉଛି ଭେଣ୍ଡି, କୁନ୍ଦୁରି, ଆଳୁ, କଖାରୁ ଫୁଲ ଭଜା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ପାଚିରି ଉପରେ ସଜନା ଡାଳ ଭାଙ୍ଗିକି ଗୋଟେ ମାଙ୍କଡ଼ ଖାଉଛି ବସିକି। ଏ ଶୁଗୁଛି, ସଜନା ଗଛରେ କେଡ଼େ ବଡ଼ ବୁଢ଼ା ହନୁ, ଜଭରି ବଡ଼ ଗୋଟେ ବୁଢ଼ା ହନୁ ବସିଛି ଗଛରେ, ଆଉ ଗୋଟେ ବସିଛି ପାଚିରି ଉପରେ। ହଉ, ହଜବେଣ୍ଡ ଭାରି ଦୟାଳୁ ତ, ସେଥିପାଇଁ ସେ କହିଲେ ବସିକି ଖାଉ, ଗଛ ତକ ସବୁ ତ ଭାଙ୍ଗିଦବା। ଆହୁରି ଗୋଟେ ପୁଣି ଆସିଲେଣି। କେତେ ବଡ଼ ହେଇଛି ମଙ୍କି। ଆଉ ଗୋଟେ ଦୁଇଟା। କ'ଣ ଖାଉଛ? ସଜନାର ପତ୍ର ଖାଇଚାଲ, ଖାଇଚାଲ। ତାଙ୍କର ସେ ଆରାମସେ ବସିକି ଖାଉଛନ୍ତି। ଆଉ ବାପା ମା ପିଲା ବୋଧେ। ଏଇଟା ବାପା, ଏଇଟା ତା ମା, କୁନିଟାକୁ ଏଇଟା କୁନିଟାକୁ ଆଲା କୁନିଟା ତା ପିଲା। କାଲି ସକାଳେ ଆମ ବାରିରେ ଗୋଟେ ନାଗ ସାପ ବାହାରିଥିଲା, ବୁଲୁଥିଲା। ହଁ, କ'ଣଟେ? ହଁ, ଭିଡ଼ୁଛି, ତମେ ସେଇଟା ନଉନ, ମୁଁ ଛାଡ଼ୁଛି, ନିଅ ଆସ୍ତେ ନେଲ। ସାପ ବୁଲୁଥିଲା। ଗେଟ୍ ବାହାରେ ଗୋଟେ ହୁଙ୍କା ହେଇଛି, ଜଭରି ବଡ଼ ହୁଙ୍କା। ସେ ହୁଙ୍କାକୁ ସେ ପାଣି ପକେଇକି ଭାଙ୍ଗୁଛନ୍ତି। ଆସନ୍ତୁ ଦେଖିବା। ଭାଙ୍ଗିଦେଲ। ଯଦି ଥିବେ ତା ଭିତରେ ସବୁ ବାହାରିଥିବେ ନା। କହନ୍ତି ତାଙ୍କ ଘର କ'ଣ ଭାଙ୍ଗନ୍ତିନି। ଏ ସାପ ହୁଙ୍କା ନୁହଁ, ଉଇ ହୁଙ୍କାଟା। ମାଙ୍କଡ଼କୁ ଦେଖୁଥିଲେ, ତମକୁ ଦେଖେଇନି, ଦେଖଉଛି। ଦେଖାଯାଉନି କାହିଁ କିଛି। ଗେଟ୍ ପାଖରେ ଗୋଟେ ଉଇ ହୁଙ୍କା ହେଲା, ଏତେ ବଡ଼ ବଡ଼ ଗାତ ହେଲେ ତା ଦେହରେ ସାପ ଫାପ ରହିବେନି କ'ଣ? ସବୁ ବତୁରେଇକି ତାକୁ ଯେଉଁ କୋଦାଳରେ କୋଡ଼ିରେ ହାଣିକି। ହଁ, ଏଇଟା ହେଉଛି ପାଚିଲା କଦଳୀ କାନ୍ଧିର ଭଣ୍ଡା, ପାଚିଲା କଦଳୀ କାନ୍ଧି। ତମ ବାଇଗଣ, ଲଙ୍କା, ଇଏ ଗୋଟେ ଟାଇପ୍ର ଲଙ୍କା।